So we have already discussed Unit 1 and Unit 2 of this particular chapter, The Doctor's Ward, written by R.K. Narayan. So we are now moving to Unit 3. So do you know skillful doctors are always calm even in adverse situations? ତ ଯେତେ ଆଡଭର୍ସ ମାନେ ପ୍ରତିକୂଳ ପରିସ୍ଥିତି ହେଲେ ବି ଡକ୍ଟର୍ସ ମାନେ ସବୁବେଳେ ନିଶ୍ଚିତ ତରିକେ ସେ ଶାନ୍ତ ରୁହନ୍ତି। ସେମାନେ କେବେ ବି ଆଗ୍ରେସିଭ୍ ହୁଅନ୍ତିନି, ସବୁବେଳେ ଶାନ୍ତ ରୁହନ୍ତି, ସବୁବେଳେ ଚିଡ଼ନ୍ତିନି। ତ ତେଣୁକରି ଏଇ କ୍ୱାଲିଟିଜ୍ ଯାକ ଗୋଟେ ନିହାତି ଗୋଟେ ଭଲ ଡକ୍ଟର ପାଖରେ ଥାଏ। ଆଉ ସେମିତି ହିଁ ଗୋଟେ ଡକ୍ଟର ହେଉଛନ୍ତି ଡକ୍ଟର ରମନ। ତ how do you think Doctor Raman would have reacted when he saw his friend? ଯେତେବେଳେ ତାଙ୍କ ସେ ଘନିଷ୍ଠ ବନ୍ଧୁ ଯେତେବେଳେ ସେ ଦେଖୁଛନ୍ତି, ସେତେବେଳେ କେମିତି ତାଙ୍କ ରିଆକ୍ସନଟା କେମିତି ରହୁଛି, ତ ସେ ବିଷୟରେ ଆମେ ଏଠି ଜାଣିବା। ତ read the following unit of the text and observe how Doctor Raman was in making the diagnosis and treating his patient. Diagnosis ମାନେ ରୋଗକୁ କେମିତି ଚିହ୍ନଟ କରୁଛନ୍ତି, ରୋଗ ବିଷୟରେ କେମିତି ତାଙ୍କର ଅଧ୍ୟୟନଟା କେମିତି ରହୁଛି, ଆଉ ତାପରେ ସେ ତାଙ୍କ ପେସେଣ୍ଟକୁ କେମିତି ସେ ଟ୍ରିଟମେଣ୍ଟ ତାର କରୁଛନ୍ତି, ତ ସେ ବିଷୟରେ କେମିତି ସେ ସ୍ମାର୍ଟଲି ବିହେଭ୍ କରୁଛନ୍ତି ଦେଖନ୍ତୁ, ଆଉ ତାଙ୍କୁ କେମିତି ରୋଗରୁ କେମିତି ସେ ବାପସ ନେଇ ଆସୁଛନ୍ତି, କେମିତି ତାଙ୍କୁ ଉଦ୍ଧାର କରିକି ନେଇ ଆସୁଛନ୍ତି, ସେ ବିଷୟରେ ଆମେ ପଢ଼ିବା। ତ it was an operation day and he was not free till 3 in the afternoon. ତ 3ଟା ପର୍ଯ୍ୟନ୍ତ ସେ ବିଲକୁଲ दोपहर के 3 बजे तक वो बिल्कुल फ्री ହେଇପାରିଲେ ନାହିଁ। He rushed off straight from the clinic to his friend's house. ତ କ୍ଲିନିକ୍ରୁ ସିଧା ସେ ଫ୍ରେଣ୍ଡର ଘରେ ଯାଇକି ପହଞ୍ଚିଲେ ଇନ୍ ଲଲିଜ୍ ଏକ୍ସଟେନସନ୍। ତ ଲଲି ଏକ୍ସଟେନସନ୍ ମାନେ ସେଇଟା ହେଉଛି ଗୋଟେ ରାସ୍ତାର ନାଁଟା। ତ ସେଇଠି ଯାଇକି ସେ ରହୁଛନ୍ତି ଲଲି ଏକ୍ସଟେନସନ୍ରେ ତାଙ୍କ ଫ୍ରେଣ୍ଡ ଗୋପାଳ। ତ Gopal lay in bed as if in sleep. ତ ଏମିତି ବେଡ୍ ଉପରେ ଶୋଇଛି, ତ ଯେମିତି ସେ ନିଦ୍ରା, ଗଭୀର ନିଦ୍ରାରେ ଶୋଇଛି। The doctor stood over him and asked Gopal's wife how long had he been in bed. ତ ଡକ୍ଟର କ'ଣ ପଚାରୁଛନ୍ତି ନା ରମନଙ୍କର, ଡକ୍ଟର ରମନ ଗୋପାଲଙ୍କର ୱାଇଫକୁ ପଚାରୁଛନ୍ତି କି ସେ କେତେ ଦିନ ହେଲାଣି ଏମିତି ବେଡ଼୍ରେ ଶଯ୍ୟାଶାୟୀ ହେଇକି ପଡ଼ି ରହିଛି। A month and half. ତ ଗୋଟେ ମାସ ଆଉ ଅଧା, ମାନେ ଦେଢ଼ ମାସ ହେଇଯାଇଛି ସେ ବେଡ୍ ଉପରେ ପଡ଼ିଛନ୍ତି। Who is attending him? ତ କିଏ ଆସୁଛନ୍ତି ଦେଖିବା ପାଇଁ, କେଉଁ ଡକ୍ଟର ଆସୁଛନ୍ତି ଦେଖିବା ପାଇଁ? Doctor in the next street. ତ ସେ କହୁଛନ୍ତି କି ଆର ଷ୍ଟ୍ରିଟ୍ରେ, ମାନେ ଯେଉଁ ଆଗର ଯେଉଁ ସାହିଟା ଅଛି, ସେ ସାହିରୁ ଡକ୍ଟର ଜଣେ ଆସୁଛନ୍ତି, ସବୁବେଳେ ମେଡ଼ିସିନ ଦେଇକି ଯାଉଛନ୍ତି। He comes down once in 3 days and gives him medicine. ତ 3 ଦିନକୁ ଥରେ ଆସୁଛନ୍ତି ଆଉ ମେଡ଼ିସିନ ଦେଇକି ଯାଉଛନ୍ତି। ତ what is his name? He had never heard of him. Someone I don't know, but I wish he had the goodness to tell me about it. ତ ସେ କ'ଣ ହେଉଛି ନା ଡକ୍ଟର ରମନ କହୁଛନ୍ତି, ଏମିତି କୌଣସି ଡକ୍ଟର ବିଷୟରେ ତ ମୁଁ ଜାଣିନି, ତ ଆପଣ ମୋତେ କୁହନ୍ତୁ ସେ କେଉଁଠୁ ଆସୁଛନ୍ତି ଆଉ ତାଙ୍କ ନାଁଟା କ'ଣ। Why couldn't you have sent me word earlier? ତ ସିଏ କହୁଛନ୍ତି କି ଭାବି ମାନେ ଭାଉଜ, ମାନେ ତାଙ୍କର ଯେଉଁ ବନ୍ଧୁ, ତାଙ୍କର ୱାଇଫକୁ କହୁଛନ୍ତି କି କ'ଣ ପାଇଁ ମୋତେ ଆଗରୁ ଜଣେଇଲେନି କ'ଣ ପାଇଁ ଏ ବିଷୟରେ? ଯେତେବେଳେ ମୁଁ ମୋ ସାଙ୍ଗର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ତାର ଏତେ ବିଗିଡ଼ି ଗଲାଣି, ମୋତେ ଆଗରୁ କାହିଁକି ଜଣେଇଲେନି? So we thought you would be busy and did not wish to trouble you unnecessarily. So they were apologetic and miserable. ତ ସେ କ'ଣ ହେଉଛନ୍ତି ନା ସେ ଭାବିନେଲେ କି ତାଙ୍କ ଭାଉଜ ସେ ଭାବିନେଲେ କି ସେ ବର୍ତ୍ତମାନ ବ୍ୟସ୍ତ ଥିବେ ଆଉ ତାଙ୍କୁ ଅଯଥାରେ ବ୍ୟସ୍ତ କରିବା କିଛି ଦରକାର ନାହିଁ, ଅଯଥାରେ ତାଙ୍କୁ କାହିଁକି ସେ କଷ୍ଟ ଦେବେ ବୋଲି ଭାବିକି ତାଙ୍କୁ ଆଉ ସେ ଟଚ୍ରେ ରଖିଲେନି। So there were hardly any time to be lost. He took off his coat and opened his bag. ତ ସେ କ'ଣ କରିଛନ୍ତି ନା ଡକ୍ଟର ରମନ କହିଲେ, ଏବେ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଯାଇଛି ଯେ ଏବେ କୌଣସି ଗୋଟେ ସିଙ୍ଗଲ ମୁହୂର୍ତ୍ତ ବି ଏଠି ୱେଷ୍ଟ କରିବା କିଛି ଦରକାର କଲେ, ମାନେ ଯଦି ଆମେ ୱେଷ୍ଟ କରିଦେବା, କିଛି ଗୋଟେ ମିନିଟ୍ ଯଦି ଆମେ ୱେଷ୍ଟ କରିଦେବା, ତାହେଲେ ସେଇଟା ଆମ ପାଇଁ ବହୁତ ଭାରି ପଡ଼ିଯିବ। He took off his coat and opened his bag. ତ ତାଙ୍କ କୋଟ୍ଟା ଯେଉଁ ପିନ୍ଧିଥିଲେ, ସେ କୋଟ୍ଟା କାଢ଼ି ଦେଇଛନ୍ତି ଆଉ ତାଙ୍କ ବ୍ୟାଗ୍ଟାକୁ ଖୋଲିଛନ୍ତି। He took out an injection tube. The needle sizzled over the stove. ତ ସେ କ'ଣ ହେଉଛି ନା ସେ ଇଞ୍ଜେକ୍ସନଟାକୁ କାଢ଼ିଛନ୍ତି, ସେ ନିଡିଲଟାକୁ ସେ ଗରମ କରିଛନ୍ତି। ଗରମ କଲା ମାତ୍ରେ ସେ କ'ଣ ହେଇଯାଉଛି ନା ସେ ନିଡିଲଟା ଗରମ।
ସେ ନିଡିଲଟା ଗରମ କରିବା ନିହାତି ଦରକାର, କାହିଁକିନା ଗରମ କରିଦେଲେ ସେ ଷ୍ଟେରିଲାଇଜ୍ ହେଇଯିବ। ଆଉ the sick man's wife whimpered in the corner and essayed to ask question. "Please don't ask question," snapped the doctor. ତ ଏମିତି ଫିଲ୍ ହେଲା କି ଭାଉଜ ଏବେ ବି, ମାନେ ତାଙ୍କର ଫ୍ରେଣ୍ଡର ୱାଇଫ୍, ଯିଏକି ଆମର ଫ୍ରେଣ୍ଡ ହେଉଛନ୍ତି ଗୋପାଳ, ତ ଗୋପାଳଙ୍କର ୱାଇଫ୍ କହୁଛନ୍ତି କି କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି, ତ କ'ଣ ଏଠି ଆପଣ କରିବେ, ତ ସେ ବିଷୟରେ ସେ ଜାଣିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି। ଯେଉଁଥିରେ କି ଡକ୍ଟର ରମନ କହୁଛନ୍ତି, ମୋତେ ଏବେ କିଛି କ୍ୱେଶ୍ଚିନ୍ ପଚାରନ୍ତୁ ନାହିଁ। ତ he looked at the children who were watching the sterilizer and said, "Send them all away somewhere except the eldest." ତ ସେ କହୁଛନ୍ତି, ଯେଉଁ ପିଲାମାନେ ବସିକି ଦେଖୁଛନ୍ତି ଯେଉଁ ଷ୍ଟେରିଲାଇଜେସନ୍ ପ୍ରୋସେସ୍ ଯେଉଁ ଡକ୍ଟର କରୁଛନ୍ତି, ଡକ୍ଟର ରମନ, ତ ସେଇ ପ୍ରୋସେସ୍ ସମସ୍ତେ ପିଲାମାନେ ବସିକି ଏଠି ଦେଖୁଥିଲେ। ତ ସେମାନଙ୍କୁ ସେ ମନା କରିଦେଲେ, କହିଲେ କି ସମସ୍ତଙ୍କୁ ଆପଣ ବାହାର ପଠାଇ ଦିଅନ୍ତୁ, ଯିଏ ଯେଉଁ ବଡ଼ ପିଲାଟା, ମାନେ ଆପଣଙ୍କର ଯେଉଁ ବଡ଼ ପୁଅକୁ ଏଠି ରହିବାକୁ ଦିଅନ୍ତୁ, ଆଉ ସମସ୍ତେ ବାହାରକୁ ଯାଆନ୍ତୁ ବୋଲି ସେ କହୁଛନ୍ତି। He shot in the drug, sat back in his chair and gazed over the patient's face for over an hour. ତ ଯେଉଁ ମେଡ଼ିସିନ, ଡ୍ରଗ୍ ମାନେ ହେଉଛି ଯେଉଁ ମେଡ଼ିସିନଟା ସେ କାଢ଼ିଛନ୍ତି, ସେଇଟାକୁ ସେ ଇଞ୍ଜେକ୍ଟ କରିଦେଇଛନ୍ତି ପେସେଣ୍ଟର ବଡି ଭିତରେ ଆଉ ସେ ୱେଟ୍ କରୁଛନ୍ତି ଏବେ। ଗେଜ୍ ମାନେ ଦେଖୁଛନ୍ତି, ନିରନ୍ତର ଭାବରେ ପେସେଣ୍ଟର ଚେହେରାଟାକୁ ସେ ଦେଖୁଛନ୍ତି। The patient still remained motionless. ତ ମୋସନଲେସ୍ ମାନେ କୌଣସି ପ୍ରକାର ନା ତାଙ୍କ ଚେତା ଫେରି ନାହିଁ। The doctor's face gleamed with perspiration and his eyelids drooped with fatigue. ଏବେ ବିଲକୁଲ ଡକ୍ଟର ରମନ ବିଲକୁଲ ଚିନ୍ତିତ ହେଇଯାଇଛନ୍ତି। ପର୍ସପିରେସନ୍ ମାନେ ହେଉଛି ସେ ବିଲକୁଲ ଏବେ ଭାବୁଛନ୍ତି କି ସେ କ'ଣ କରିବେ। ସେ ବିଲକୁଲ ତାଙ୍କ ମୁହଁରେ ବିଲକୁଲ ସେ ତେଜ ଆଉ ନାହିଁ। The sick man's wife stood in a corner and watched silently. She asked timidly, "Doctor, shall I make coffee for you?" ଠିକ୍ ଅଛି। ତ ସେ ଭାଉଜ ତାଙ୍କର ପଚାରୁଛନ୍ତି କି ହେ ଡକ୍ଟର, ତମ ପାଇଁ କ'ଣ କଫିଟେ ମୁଁ ବନେଇଦେବି କି? ତ ପୁରା ଟାୟାର୍ଡ଼ ଲାଗୁଛନ୍ତି, ଆକ୍ଲାନ୍ତ ପରିଶ୍ରମ କରିକି ସେ ଆସିଛନ୍ତି। ଆଉ ପରିଶ୍ରମ କରିସାରିଲା ପରେ ସେ ଯେତେବେଳେ ତାଙ୍କ ବନ୍ଧୁ ପାଖରେ ବସିଛନ୍ତି, ସେ ଦେଖୁଛନ୍ତି କି ସେ ବର୍ତ୍ତମାନ ଯେଉଁ ଡ୍ରଗ୍, ଯେଉଁ ମେଡ଼ିସିନ ସେ ଦେଇ ଦେଇଛନ୍ତି, ସେ ମେଡ଼ିସିନ ପରେ ବି ତାଙ୍କର ଚେତା ଫେରି ଆସିନି। ତ ତେଣୁକରି ସେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ତ ଡକ୍ଟରକୁ ଯେତେବେଳେ ସେ ପଚାରୁଛନ୍ତି କଫି ପାଇଁ, ସେ ମନା କରୁଛନ୍ତି। Although he felt famished, having missed his midday meal. Famished ମାନେ ହେଉଛି ସେ ହେଉଛି ଫ୍ୟାମିସ୍ଡ ମାନେ ହଙ୍ଗ୍ରି। ଦେଖନ୍ତୁ, ଫ୍ୟାମିସ୍ଡ ମାନେ ହେଉଛି ହଙ୍ଗ୍ରି। ତ ଭୋକିଲା ଅଛନ୍ତି। କ'ଣ ପାଇଁ ଭୋକିଲା ଅଛନ୍ତି? କାହିଁକି ନା ମିଡ୍ ଡେ ମିଲ୍ ମାନେ ଖରାବେଳର ଖାଇବା ଏପର୍ଯ୍ୟନ୍ତ ସେ ଖାଇନାହାନ୍ତି। ତ ତେଣୁକରି ସେ ଟିକେ ବର୍ତ୍ତମାନ କ'ଣ ହେଉଛି ନା ଭୋକିଲା ଅଛନ୍ତି। ଫିର୍ ବି ସେ କଫି ପାଇଁ ମନା କରିଦେଲେ। He got up and said, "I will be back in a few minutes. Don't disturb him on any account." ତ ସେ କହୁଛନ୍ତି କି ମୁଁ ଏବେ କିଛି ମିନିଟ୍ ପାଇଁ ଯାଉଛି ଏଠୁ, କିନ୍ତୁ ଆପଣମାନେ ତାକୁ ବିଲକୁଲ ବି ଡିଷ୍ଟର୍ବ କରିବେନି। କିଛି ବି ହେଇଯାଉ, ତାକୁ ବିଲକୁଲ ବି ଡିଷ୍ଟର୍ବ କରିବେନି। He picked up his bag and went to his car. ତ ବ୍ୟାଗ୍ଟାକୁ ସେ ପିକ୍ କରୁଛନ୍ତି, ଉଠାଉଛନ୍ତି ଆଉ ତାଙ୍କ କାର୍ ଆଡ଼କୁ ସେ ଯାଉଛନ୍ତି। In a quarter of an hour he was back. ତ ସେ କ'ଣ କହୁଛନ୍ତି ନା କିଛି ସମୟ ପରେ, କ୍ୱାର୍ଟର ଅଫ୍ ଆନ୍ ଆୱାର ମାନେ ହେଉଛି 45 ମିନିଟ୍ସ। ତ 45 ମିନିଟ୍ସରେ ସେ କ'ଣ ହେଉଛି ନା ବ୍ୟାକ୍ ହେଉଛନ୍ତି, followed by an assistant and a nurse. ତ ତାଙ୍କ ସାଙ୍ଗରେ କିଏ କିଏ ଆସୁଛନ୍ତି? ଗୋଟେ ଆସିଷ୍ଟାଣ୍ଟ ଆସୁଛି ଆଉ ଗୋଟେ ନର୍ସ ଆସୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ଦେଖଭାଲ, ତାଙ୍କ ଖୟାଲ ରଖିବା ପାଇଁ। The doctor told the lady of the house, "I had to perform an operation." ତ ସେ କହୁଛନ୍ତି କି ମୋତେ ଗୋଟେ ଅପରେସନ୍ ଏବେ ନିହାତି ଏଇ ସମୟରେ, ଏହି ମୁହୂର୍ତ୍ତରେ ମୋତେ ଗୋଟେ ଅପରେସନ୍ କରିବାକୁ ପଡ଼ିବ। ତ ସେଇଟା ଶୁଣିକି ବିଲକୁଲ ବ୍ୟସ୍ତ ହେଇଯାଉଛନ୍ତି ଭାବି, ଯେଉଁ ତାଙ୍କର ଭାବି, ଡକ୍ଟର ଗୋପାଲଙ୍କର ସ୍ତ୍ରୀ ଯିଏକି, ସେ ବହୁତ ବ୍ୟସ୍ତ ହେଇଯାଉଛନ୍ତି। କ'ଣ ପାଇଁ? "Why, why, why?" she said faintly. ତ ବିଲକୁଲ ବହୁତ ଘବରା ହେଇଯାଉଛନ୍ତି। ବହୁତ ଯିଏ ବି ଏକଦମ ଅପରେସନର ନାଁ ଶୁଣିଲେ ହିଁ ଘବରାହଟ ଯେମିତି ହେଇଯାଏ, ତ ସେ ବି ଏମିତି ଘବରାହଟ ହେଇଯାଉଛି କି କ'ଣ ପାଇଁ ଅପରେସନ୍, କ'ଣ ପାଇଁ ଦରକାର। "I will tell you all that soon." ତ ମୁଁ ତୁମକୁ ବହୁତ ଶୀଘ୍ର ଏ ବିଷୟରେ କହିବି, କିନ୍ତୁ ଏବେ ମୁଁ କିଛି ଆପଣଙ୍କୁ କହିପାରିବିନି। "Will you leave your son here to help us and go over to the next house and stay there till I call you?" ତ ସେ କହୁଛନ୍ତି କି ତମେ ତମ ପୁଅ, ଯେ ବଡ଼ ପୁଅଟା ଏଇଠି ରହୁ, ତାକି ସିଏ ଆମକୁ ହେଲ୍ପ କରିପାରୁ ଅପରେସନରେ, ଆଉ ଆପଣ ସେ ଅନ୍ୟ ଘରେ ଯାଇକି ଟିକେ ରୁହନ୍ତୁ ଯେପର୍ଯ୍ୟନ୍ତ ଆମେ ତମକୁ ନ ଡାକିଛୁ।
The lady felt giddy. The lady felt giddy and sank down on the floor, unable to bear the strain. The nurse attended to her and led her out. ତ ସେ କ'ଣ ହେଉଛନ୍ତି ନା, ତାଙ୍କ ଭାବି ଯେଉଁ ଅଛନ୍ତି, ଏଇ କଥାଟା ଶୁଣି ସାରିକି ତାଙ୍କ ସିଏ ଆଉ ସହ୍ୟ କରିପାରିନାହାନ୍ତି, ଏକଦମ ଅଧୈର୍ଯ୍ୟ ହେଇଯାଇଛନ୍ତି ଏବଂ ତାଙ୍କେ ସେ ତଳେ ପଡ଼ିଯାଇଛନ୍ତି, ବୁଝିଲେ, ଅଚେତ ହେଇଯାଇଛନ୍ତି। ତ ସେତିକି ବେଳେ ନର୍ସ, ଯେଉଁ ଲେଡ଼ି ନର୍ସଟା ଅଛନ୍ତି, ସିଏ ତାଙ୍କୁ ସାହାଯ୍ୟ କରିବା ପାଇଁ ଗଲେ ଆଉ ତାଙ୍କୁ ବିଲକୁଲ ତାଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ତାଙ୍କୁ ଯେମିତି ପଳେଇ ଯାଇଛନ୍ତି, ତ ତାଙ୍କୁ ସାହାଯ୍ୟ କଲେ, ବୁଝିଲେ। ତ ଏଇଟା ହେଇଯାଉଛି ଆପଣଙ୍କର ଥର୍ଡ଼ ୟୁନିଟ୍। ଥର୍ଡ଼ ୟୁନିଟ୍ଟା ଏଇଠି ବର୍ତ୍ତମାନ ଆପଣଙ୍କର ଶେଷ ହେଇଯାଉଛି। ଆମେ ନେକ୍ସଟ ଭିଡ଼ିଓରେ ଫୋର୍ଥ ୟୁନିଟ୍ ବିଷୟରେ କଥା ହେବା। ତ ତେଣୁକରି ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।